ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ OTR ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାର ଫୁଲ୍ ପ୍ରୋସେସ୍ ଜାଣିବା। ତ OTR ପିଲାମାନେ କ'ଣ ଦରକାର ନା, ଏବେ ତୁମେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କର ନା କାହିଁକି, OTR mandatory government କରିଦେଇଛନ୍ତି। ତେଣୁ OTR number generate କରିବା ମାଣ୍ଡାଟୋରି। ତ ସେଇ OTR number ତୁମେମାନେ କେମିତି ଜେନେରେଟ୍ କରିବ, ତାହାର ଫୁଲ୍ ପ୍ରୋସେସ୍ ତୁମମାନଙ୍କୁ ମୁଁ ଜଣେଇବି। ତ ପିଲାମାନେ, ଭିଡ଼ିଓଟିକୁ ଭଲକି ଦେଖିବ। ତ କ'ଣ କରିବା ନା, ତୁମେ ତୁମ ମୋବାଇଲ କିମ୍ବା ସିଷ୍ଟମରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବ। ମୁଁ ଏଇଠି ଫାୟାରଫକ୍ସ ମୋର ଓପନ୍ କରୁଛି। ତାପରେ ଏ ସର୍ଚ୍ଚ ବାର୍ରେ ତୁମେ OTR ଲେଖିଦେଲେ ବି ପଳେଇ ଆସିବ। OTR ଲେଖିଦେଲେ ପଳେଇ ଆସିବ, OTR registration. ତାପରେ ତାର ଅଫିସିଆଲ ୱେବସାଇଟ୍ ଖୋଲିଯିବ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ NSP। ତାରି ଉପରେ କ୍ଲିକ୍ କରିବ। ତ ଏଇଠି ଦେଖ ପିଲାମାନେ, ଏଇଭଳିଆ ଗୋଟେ ତୁମକୁ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠିକି login, registration, change mobile number, CSC login ଏମିତି ଗୁଡ଼ାଏ ଆସୁଥିବ। ମୋତେ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଏଇ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଶୋ କରିବ ପିଲାମାନେ। ଏଇଠି ଯେଉଁ ତଳେ ଦୁଇଟା, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବ, ଏ ତଳେ ଦୁଇଟା ଚେକ୍ ବକ୍ସ ଥିବ, ତାକୁ ତୁମେ ଟିକ୍ ମାରିଦେବ। ଟିକ୍ ମାରି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବ। ତାପରେ ଏଇଠି ତୁମକୁ କ'ଣ କରିବ ନା, ତୁମର ମୋବାଇଲ ନମ୍ବର ମାଗିବ। ଏଇଠି ତୁମେ ତୁମର ନିଜର ମୋବାଇଲ ନମ୍ବର ଦେଇଦେବ। ମୋବାଇଲ ନମ୍ବର ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବ। ତ ବର୍ତ୍ତମାନ ପିଲାମାନେ, ମୋବାଇଲ ନମ୍ବରକୁ OTP ଯାଇଥିବ, ସେଇ OTPକୁ ଏଠି ଦେବ। ତାପରେ ଏଇ ଯେଉଁ କ୍ୟାପଚା ଦେଇଛି, କ୍ୟାପଚାକୁ ଏଠି ଦେଇଦେବ। ହଁ ପିଲାମାନେ, ଆଉ ଗୋଟେ କଥା, ଏଇ ଯେଉଁ ମୋବାଇଲ ନମ୍ବର ନା, ଏଇ ମୋବାଇଲ ନମ୍ବରଟା ଯେକୌଣସି ମୋବାଇଲ ନମ୍ବର ଦେଲେ ଚଳିବ। ଥୋଡ଼ି ନୁହେଁ ଯେ ତୁମମାନେ ଏଠି ତୁମ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଇଟା ଦେବାକୁ ପଡ଼ିବ। ଯେକୌଣସି ମୋବାଇଲ ନମ୍ବର ଦେଲେ ବି ଏଠି ଚଳିବ। ଦେଇସାରିଲା ପରେ ଏଠି ତୁମେ କ'ଣ କରିବ? ଭେରିଫାଏ କରିବ। ତ ଏଠି OTP verified successfully ହେଇଗଲା। ତୁମକୁ ପୁଣି ତୁମର ଆଧାର ନମ୍ବର ମାଗିବ। ତ ତୁମକୁ ଏଠି ତୁମର ଆଧାର ନମ୍ବର ହିଁ ଦେବାକୁ ପଡ଼ିବ। ତ ଏଇଠି ଆଧାର ନମ୍ବର ଦେଇସାରିଲା ପରେ ପୁଣି ଏଠି ଗେଟ୍ OTP ଉପରେ କ୍ଲିକ୍ କରିବ। ତାପରେ ଏଇଭଳିଆ ଗୋଟେ ତୁମ ପାଖକୁ ଆସିବ। ଏଇଟାକୁ ପଢ଼ିବାକୁ ଯଦି ଚାହିଁବ ତୁମେ ପଢ଼ିବ, ନହେଲେ ଏଠି I agri ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପିଲାମାନେ, ଏଇଠି ପୁଣି ଗୋଟେ OTP ଯିବ। କିନ୍ତୁ ଏଇ OTPଟା ପିଲାମାନେ କ'ଣ କହିଲ ନା, ତୁମର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇଟାକୁ ହିଁ ଏଇ OTPଟା ଯିବ। ତ ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ, ସେଇ ମୋବାଇଲକୁ OTPଟାକୁ ତୁମେ ଦେଖିବାକୁ ପଡ଼ିବ ଆଉ OTPଟାକୁ ଏଇଠି ଦେବାକୁ ହିଁ ପଡ଼ିବ। ତ ମୁଁ ଏଇଠି OTP ଦେଉଛି। ତାପରେ ପିଲାମାନେ, ପୁଣି ଭେରିଫାଇ ଉପରେ କ୍ଲିକ୍ କରିବ। ସାଇଟ୍ ଟିକେ ସ୍ଲୋ ଅଛି, ପ୍ରୋସେସ୍ ହେଇଯିବ। ହେଇଗଲା ଦେଖ ପିଲାମାନେ। ତ ଏଠି କ'ଣ ହେଲା ନା, NPCI successful, your bank account is seeded with Aadhaar on NPCI mapper ଆସିବ। ଏଟାକୁ ତୁମେ କ୍ଲୋଜ୍ କରିଦେବ। କ୍ଲୋଜ୍ କରିସାରିଲା ପରେ ପିଲାମାନେ, ଏଠି ତୁମ ଡିଟେଲ୍ ପଳେଇ ଆସିବ, ନାଁ, ଆଧାର number, male, date of birth, address ସବୁ ପଳେଇ ଆସିବ। ଏଇଠି ତା ଡିଟେଲ୍ କିଛି ମାଗିବ ତୁମକୁ, ଯେଉଁଟା ଦେବାକୁ ପଡ଼ିବ। ଯେମିତିକି ତୁମ ମାଆଙ୍କ ନାଁ ମାଗିବ, ମାଆଙ୍କ ନାଁ ଦେଇଦେବ। ବାପାଙ୍କ ନାଁ, ଫାଦର୍ସ ନେମ୍, ବାପାଙ୍କ ନାଁ ଦେଇଦେବ। ତାପରେ ଏଠି ମେଲ୍ ID mandatory ନାହିଁ, ନଦେଲେ ବି ଚଳିବ। ଦେଇସାରିଲା ପରେ ଏଠି ଫିନିଶ୍ ଉପରେ ତୁମେ କ୍ଲିକ୍ କରିବ। ତ ଫିନିଶ୍ ଉପରେ କ୍ଲିକ୍ କରିସାରିଲା ପିଲାମାନେ, ତୁମର ଏଇଠି କ'ଣ ହେଲା ନା, ଏଇଟା ତୁମର you have successfully generated the reference and your reference number. ଏଇଠି ତୁମ ରେଫରେନ୍ସ ନମ୍ବର ଗୋଟେ କ୍ରିଏଟ୍ ହିଁ ହେବ ଆଉ ସେଇ ରେଫରେନ୍ସ ନମ୍ବରଟା ତୁମକୁ କପି କରିବାକୁ ପଡ଼ିବ। ନହେଲେ ତୁମମାନଙ୍କ ମୋବାଇଲକୁ ସେ ରେଫରେନ୍ସ ନମ୍ବରଟା ପଳେଇଥିବ। ସେ ରେଫରେନ୍ସ ନମ୍ବରଟାକୁ ଟିପିକି ରଖିବ। ତାପରେ କ'ଣ ତ ପିଲାମାନେ, ତୁମେ ରେଫରେନ୍ସ ନମ୍ବର ପାଇସାରିଲା ପରେ, ରେଫରେନ୍ସ ନମ୍ବରଟା R25ରୁ ଷ୍ଟାର୍ଟ ହେଇଥିବ। ସେଇ ନମ୍ବରଟା ପାଇସାରିଲା ପରେ କ'ଣ କରିବ ପିଲାମାନେ ନା, ତୁମକୁ ମୋବାଇଲରେ ଦୁଇଟି ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତୁମ ମୋବାଇଲରେ କ'ଣ କରିବ ତୁମେମାନେ ନା, ଦୁଇଟା ଆପ୍ ଇନଷ୍ଟଲ୍ କରିବ। କ'ଣ ଦୁଇଟା ଆପ୍ ନା, ଗୋଟେ ହେଲା ଆଧାର ଫେସ୍ RD app, ଆଉ ଗୋଟେ ହେଲା NSP OTR, NSP OTR, ଏଇ ଦୁଇଟା ଆପ୍କୁ ତୁମକୁ ତୁମ ମୋବାଇଲ ପ୍ଲେ ଷ୍ଟୋରରେ ହିଁ ତୁମକୁ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବାକୁ ପଡ଼ିବ। ତ ତୁମକୁ କରିକି ଦେଖ ପିଲାମାନେ, କ'ଣ କରିବ? ତୁମ ମୋବାଇଲ ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋର ତଳେ ଦେଖିବ ଗୋଟେ ସର୍ଚ୍ଚ ବାର୍ ଥିବ, ସର୍ଚ୍ଚ ଲେଖା ହେଇଥିବ ଆଇକନ୍, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ରେ ତୁମେ ଫେସ୍ RD type କରି ସର୍ଚ୍ଚ ମାନେ ପିଲାମାନେ ଏଇଭଳିଆ ଆସିବ, ଆଧାର ଫେସ୍ RD। ତ ଯେହେତୁ ଏଇଟା ମୋ ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି, ସେଥିପାଇଁ ଏମିତି ଦେଖାହେଉଛି। ତମ ମୋବାଇଲରେ ଏଇଭଳିଆ ଆଧାର ଫେସ୍ RD ଗୋଟେ ଆପ୍ ଆସିବ, ତମେ ତାକୁ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିସାରିଲା ପରେ ପିଲାମାନେ, ଏଇ ଆପ୍ଟା ତୁମକୁ ଶୋ କରିବନି, ଏଇଟା ତୁମର ମୋବାଇଲ ବ୍ୟାକଗ୍ରାଉଣ୍ଡରେ ହିଁ ରହିବ, ତୁମକୁ ଶୋ କରିବନି, ତ ସେଥିପାଇଁ ବ୍ୟସ୍ତ ହେବନି। ନେକ୍ସଟ ଆପ୍ କ'ଣ କରିବ ନା, ନେକ୍ସଟ ଆପ୍ ହେଲା ତୁମର NSP OTR, OTR ଲେଖି ସର୍ଚ୍ଚ କରିବ। ତ ପଳେଇ NSP, ତମର NSP OTR ଏଇଟା, ଏଇ ଯେଉଁ ଆପ୍ ଦେଖାଉନି ନା, ଏଇ ଆପ୍ ଇଏ ବି ମୋ ମୋବାଇଲ ଇନଷ୍ଟଲ୍ ହେଇଛି, ସେଥିପାଇଁ ଏଠି ଇନଷ୍ଟଲ୍ ଲେଖୁନି, ଓପନ୍ ଲେଖୁଛି। ତମେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିସାରିଲା ପରେ କ'ଣ କରିବ? ତାକୁ ଓପନ୍ କରିବ। ଓପନ୍ କଲେ ଏଇଭଳିଆ ଖୋଲିବ। ତାପରେ ଏଇଠି ଦେଖ, ଚାରିଟା ଅପସନ୍ ଆସିବ। ଗୋଟେ ଲଗ୍ଇନ୍ର ଦେଇଛି, ଗୋଟେ ରେଜିଷ୍ଟର ଦେଇଛି, ଗୋଟେ eKYC by face authentication, ଆଉ ଗୋଟେ ହେଲା ଚେଞ୍ଜ ମୋବାଇଲ ନମ୍ବର। ତମେ କ'ଣ କରିବ ନା, ମୋର eKYC କରିକି ଫେସ୍ ଅଥେଣ୍ଟିକେସନ୍ କରିବାର ଅଛି, ତେଣୁ ତମେ 3 ନମ୍ବର ଅପସନ୍ ଯେଉଁ ଲେଖା ହେଇଛି eKYC by face authentication, ତାରି ଉପରେ କ୍ଲିକ୍ କରିବ। ତାରି ଉପରେ କ୍ଲିକ୍ କରିସାରିଲା ପରେ ପିଲାମାନେ, ଏଇ ଯେଉଁ ରେଫରେନ୍ସ ନମ୍ବର ଦେଇନି ନା, ଏଇଠି ତମକୁ ରେଫରେନ୍ସ ନମ୍ବର ଦେବାକୁ ହିଁ ପଡ଼ିବ। କ'ଣ ରେଫରେନ୍ସ ନମ୍ବର? ଯାହା ରେଫରେନ୍ସ ନମ୍ବର ଥିବ ତମେ ସେଇଠି ତାକୁ ଦେଇକି କରିବ, ହେଲା। ଯେମିତି ମୁଁ ଏଇଠି ଗୋଟେ ରେଫରେନ୍ସ ନମ୍ବର ଦେଇ କରୁଛି। ଦେଇସାରିଲା ପରେ ପିଲାମାନେ, ତମେ ସେଣ୍ଡ OTPରେ କ୍ଲିକ୍ କରିବ। ତ ପିଲାମାନେ, OTP ଆସିସାରିଲା ପରେ ତାପରେ କ'ଣ କରିବ ନା, ଏଇଠି ତମମାନଙ୍କର ରେଫରେନ୍ସ ନମ୍ବର ଦେବ। ରେଫରେନ୍ସ ନମ୍ବର ଯେଉଁଟା ଯାଇଥିବ ସେ ରେଫରେନ୍ସ ନମ୍ବରକୁ ଏଇଠି ଦେବ। ତାପରେ ଯେଉଁ ସେଣ୍ଡ OTP ଲେଖା ହେଇନି, ସେ ସେଣ୍ଡ OTP ଉପରେ କ୍ଲିକ୍ କଲେ ତମର ସେ ଯେଉଁ ଆଧାର ସହିତ ଲିଙ୍କ ଯେଉଁ ମୋବାଇଲ ନମ୍ବର, ସେଇଟାକୁ ପୁଣି ଗୋଟେ OTP ଯିବ। ସେଇ OTPଟାକୁ ତମେ ଏଇଠି ଏଣ୍ଟର କରିବ। OTP enter କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବ। ପିଲାମାନେ, ଏଇଟା ମୁଁ କରିପାରୁନି ଏଥିପାଇଁ କି ୟାର ଅଲରେଡ଼ି OTR generate ହେଇଯାଇଛି। ତେଣୁ ତାପରେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ସେଇଠି ତମର ଫେସ୍ ଅଥେଣ୍ଟିକେସନ୍ କ୍ୟାମେରା ଆସିଯିବ ଏବଂ ସେଇଠି ଫେସ୍ ଅଥେଣ୍ଟିକେସନ୍ କରିବ। ଆଉ ଫେସ୍ ଅଥେଣ୍ଟିକେସନ୍ ଏଥିପାଇଁ କରେ କି ଯିଏ OTR create କରୁଛି, ସେଇ ଲୋକଟା ଆକ୍ଚୁଆଲି ଆଧାରରେ ଯାହା ନାଁ ଅଛି ସେଇ ଲୋକଟା ସେ କି ନାହିଁ ସିଏ ଭେରିଫାଏ କରିବ। ତ ଫେସ୍ ଅଥେଣ୍ଟିକେସନ୍ ହେଇସାରିଲା ପରେ ତମର OTR number generate ହେଇଯିବ, ଆଉ ସେଇ OTR ନମ୍ବରକୁ ବ୍ୟବହାର କରି ତମେ ବିଭିନ୍ନ ସ୍କଲାରସିପ୍ ପକାଇ ପାରିବ। ତ ପିଲାମାନେ, ତମକୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।